କୋରାପୁଟ ପ୍ରକୃତିର ଗନ୍ତାଘର, ଛୁଇଁ ହେଉଥିବା ଭୂସ୍ୱର୍ଗ, ଯେଉଁଠି ଆକାଶ ମାଟିକୁ ଓହ୍ଲେଇ ଆସେ, ପାହାଡ଼ ସହ ଆକାଶର ମିଳନ, ପଶୁ ଗୋଠ ଧରି ଜଙ୍ଗଲ ମୁହାଁ ଆଦିବାସୀ ପିଲା, ମେଘଢଙ୍କା ପ୍ରକୃତି, ଘରମୁହାଁ ଆଦିବାସୀ ରମଣୀ, ଚିରସ୍ରୋତା ଝୋଲା ଝରଣାର ମୂର୍ଚ୍ଛନା, ପାହାଡ଼ ଝରଣାର ଗୀତ, ପବନର ସାଇଲୋଳି, ଏସବୁ କୋରାପୁଟର ବିଭବ। ପାହାଡ଼ ତଳେ ସୁନାର ଚାଦର, ନହନହକା ଅଳସୀ ଫୁଲର କ୍ଷେତ। ଶୀତ ଆସିଲେ ଅଳସୀ ଫୁଲ ଫୁଟେ। ଅଳସୀ ଫୁଲ ଏକ ଋତୁର ନାଁ। ଅଳସୀ ଫୁଲ ଏକ ଅନୁଭବର ଛୁଆଁ। ଅଳସୀ ଫୁଟିଲେ ମନ ଉପବନରେ ଫୁଟେ ପ୍ରେମର ଜୁଆର। ଅଳସୀ ଫୁଲର ସେଜ ଆମନ୍ତ୍ରଣ କରେ କୋରାପୁଟକୁ ଆସିବାକୁ, ହଳଦୀ ରଙ୍ଗରେ ନିଜକୁ ସଜେଇବାକୁ। ସୁନା ରଙ୍ଗର ପ୍ରକୃତି ଭିତରେ ନିଜର ସ୍ମୃତିକୁ ସାଇତି ରଖିବାକୁ ଏବେ ସମସ୍ତେ ବ୍ୟଗ୍ର। ସେଇଥିପାଇଁ କି ଶୀତୁଆ ସକାଳ ହଉ କି ସଞ୍ଜରେ ଛୁଟି ଆସନ୍ତି ଅଳସୀ କ୍ଷେତକୁ। ଏବେ କୋରାପୁଟରେ ଅଳସୀ କ୍ଷେତର ଫୁଆରା, ଆଉ ଏ ଅଳସୀ କ୍ଷେତ ଭିତରେ ସମସ୍ତେ ମତୁଆଲା। ଏବେ କୋରାପୁଟ ନିଜ ରଙ୍ଗରେ ରଙ୍ଗେଇ ହେଇଛି, ସଜେଇ ହେଇଛି ଅପରୂପ ବେଶରେ। ଆଉ ଏବେ ଡେରି କାହିଁକି? କୋରାପୁଟ ଆସନ୍ତୁ ନା, ପ୍ରକୃତିର ଏହି ଅପୂର୍ବ ରଙ୍ଗକୁ ନିଜ କ୍ୟାମେରାରେ ଥରେ ବାନ୍ଧି ରଖନ୍ତୁ। କ୍ୟାମେରାର ଏହି ସ୍ମୃତି ଆପଣଙ୍କ ପାଇଁ ନିଶ୍ଚିତ ସବୁଦିନ ପାଇଁ ଏକ ଅପୂର୍ବ ସ୍ମୃତି ହେଇ ରହିବ ନିଶ୍ଚିତ।